କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶୁଭ ଶିଳାନ୍ୟାସ କରାଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ ଶେଖର ମହାନ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ବଜାରରୁ ଏକ ବିରାଟ ମୋଟରସାଇକେଲ ରାଲିରେ ବିଧାୟକ ଶ୍ରୀ ଜେନାଙ୍କୁ ପାଛୋଟି ଅଣାଯାଇଥିଲା। ସରପଞ୍ଚ ଲଳିତେନ୍ଦୁ ବିଷୋୟୀ ଓ ସମିତି ସଭ୍ୟ ଆଶିଷ କୁମାର ମହାନ୍ତିଙ୍କ ନେତୃତ୍ୱରେ ପ୍ରଥମେ ବିଧାୟକ ଶ୍ରୀ ଜେନା 6 କୋଟି ଟଙ୍କା ଅନୁଦାନରେ ନିର୍ମାଣ ହେବାକୁ ଥିବା ନାହାଳପୁର ଭାୟା ବୋଧଙ୍ଗ ଦେଇ ଦାଉଦପୁରକୁ ଯାଇଥିବା ଏକ ରାସ୍ତାର ଉନ୍ନତୀକରଣ କାର୍ଯ୍ୟ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ଏହାପରେ 50 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ପୟତ କଲ୍ୟାଣ ମଣ୍ଡପ, 2.5 ଲକ୍ଷ ଟଙ୍କାରେ ନିର୍ମିତ ହୋଇଥିବା ବ୍ୟାଙ୍କ ସେବାଗୃହ, 3.5 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହୋଇଥିବା ଗଦେଇ ମା ଠାକୁରାଣୀଙ୍କ ସାଂସ୍କୃତିକ ମଣ୍ଡପ ଏବଂ ନଈଗୁଆଁ ଜାଗୁଳାଇ ମନ୍ଦିରରେ 30 ଲକ୍ଷ ଅନୁଦାନରେ ନିର୍ମାଣ ହୋଇଥିବା ବିବାହ ମଣ୍ଡପକୁ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଞ୍ଚାୟତରେ ଥିବା ମୋଟ 80ଟି ସ୍ୱୟଂ ସହାୟକ ଗୋଷ୍ଠୀର 800ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆତ୍ମା ସଭାପତି ହିମାଂଶୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ବହୁତ ଖୁସିର କଥା କି ଦାଉଦପୁର ଗ୍ରାମ ପଞ୍ଚାୟତରେ, ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଦାଉଦପୁର ଗ୍ରାମ ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର କାମର ଶୁଭ ଆରମ୍ଭ ହେଇଛି। ଯେମିତିକି ଏ ପଞ୍ଚାୟତର ଏକ ମୁଖ୍ୟ ରାସ୍ତା ଦାଉଦପୁର ଟୁ ନାହାଳପୁର ଭାୟା ବୁଧଙ୍ଗ, ସେ ରାସ୍ତା ପ୍ରାୟ 6 କୋଟି ଟଙ୍କା ବିନିମୟରେ 5 କିଲୋମିଟର ରାସ୍ତା, ସେ କାମର ଆଜି ଶୁଭ ଆରମ୍ଭ ହେଇଛି। ଏବଂ ତା ସହିତ ମଧ୍ୟ କଲ୍ୟାଣ ମଣ୍ଡପ, ଦାଉଦପୁର ପଞ୍ଚାୟତର କଲ୍ୟାଣ ମଣ୍ଡପ ଦେଖିବେ କେତେ ସୁନ୍ଦର ଭାବରେ ଏ କଲ୍ୟାଣ ମଣ୍ଡପ ହେଇଛି। ତା ଆଜି 50 ଲକ୍ଷ ଟଙ୍କା ବିନିମୟରେ ସେ କାମ ସମ୍ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ହେଇକି ଲୋକାର୍ପିତ ହେଇଛି। ଏବଂ ଗଦେଇ ମା ଠାକୁରାଣୀ ଠାରେ ମଧ୍ୟ ମଣ୍ଡପ କାମ ସମାପ୍ତ ହେଇଛି। ଆମର ବ୍ୟାଙ୍କର କାମ ସମାପ୍ତ ହେଇକି ତାହା ମଧ୍ୟ ଲୋକାର୍ପିତ ହେଇଛି। ଏବଂ ତା ସହିତ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ସେ କାମ ମଧ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ଲୋକାର୍ପିତ ହେଇଛି। ଦାଉଦପୁର ପଞ୍ଚାୟତ ଆଜି ଉନ୍ନତି ପଥରେ ଆଗେଇ ଚାଲିଛି। ଦାଉଦପୁର ପଞ୍ଚାୟତବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଞ୍ଚାୟତବାସୀ ସମସ୍ତଙ୍କ ଆଶୀର୍ବାଦ ସହଯୋଗ ପାଇଁ। ଆଜି ଦାଉଦପୁର ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାମ ସମ୍ଭବ ହେଇପାରିଛି। ମୁଁ ଧନ୍ୟବାଦ ଦେବି ସରପଞ୍ଚକୁ, ମୁଁ ଧନ୍ୟବାଦ ଦେବି PS ମେମ୍ବରକୁ, ମୁଁ ଧନ୍ୟବାଦ ଦେବି ଏ ପଞ୍ଚାୟତର କୁନିଆ ଭାଇ, ଯିଏକି ପଞ୍ଚାୟତର ଜଣେ ନେତୃତ୍ୱ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ତା ସହିତ ପୂର୍ବତନ ସରପଞ୍ଚ ଦିବାକର ବାବୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ମିଳିମିଶିକି ଆଉ ପଞ୍ଚାୟତର ଆଉ ଏକ ନେତୃତ୍ୱ ହେମନ୍ତ, ତାକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ମିଳିମିଶିକି ପଞ୍ଚାୟତରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଇକି ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋ ନାଁ ହିମାଂଶୁ ଶେଖର ମହାନ୍ତି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଆଜି ମାରାଥନ କାର୍ଯ୍ୟକ୍ରମ ହେଇଛି?
ହଁ, ମାରାଥନ କାର୍ଯ୍ୟକ୍ରମ। ଏତେ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଆମର ଭାଇ ଭଉଣୀ ଏବଂ ସମସ୍ତେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
କୋଉ କୋଉ ଜାଗାରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆମର ରାସ୍ତାର ତିନି ଜାଗାରେ ଶୁଭ ଦିଆହେଲା, ଅଙ୍ଗନବାଡ଼ି ଘର ଉଦ୍ଘାଟନ ହେଲା, ଗଦେଇମା ପୀଠରେ ମଣ୍ଡପ ଉଦ୍ଘାଟନ ହେଲା, ପଞ୍ଚାୟତରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେଲା। ଏସବୁ ପାଇଁ ଆମେ ମାନ୍ୟବର ବିଧାୟକ ମାହାଙ୍ଗା ପ୍ରତାପ ଜେନାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ବର୍ଷା ଯୋଉ ଭଳି
ହେବେନି, କିନ୍ତୁ ଆମର ବିଶ୍ୱାସ ଥିଲା ଆମେ ଲୋକଙ୍କ ପାଖରେ ଅଛୁ, ସବୁବେଳେ ଅଛୁ। ଆମକୁ ଡାକିଲେ ମାନେ ସବୁବେଳେ ସେ ଆସିବେ, ଆମକୁ ସହଯୋଗ କରିବେ।
ଏଇଠୁ ଜଣାପଡୁଛି, ଏଠି ଜଣାପଡୁଛି ଦାଉଦପୁର ପଞ୍ଚାୟତରେ।
ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ପ୍ରୟାଗ ଖବର।